ପୁଣି ବିପଦ ସାଜିଲା ବୋରୱେଲ୍ ଗାତ। ଶୀତୁଆ ରାତିରେ 30 ଫୁଟ ଗଭୀର ଗାତ ଭିତରେ ଦୀର୍ଘ ଘଣ୍ଟା ଧରି ଫସି ରହିଲା 5 ବର୍ଷର ଶିଶୁକନ୍ୟା। ମଧ୍ୟପ୍ରଦେଶ ରାଜଗଡ଼ ଜିଲ୍ଲା ପିପିଲିଆରେ ସୋରଡ଼ା ଗାଁରେ ଗତକାଲି ଘଟିଥିଲା ଏପରି ଏକ ଅଭାବନୀୟ ଘଟଣା। ପିଲାଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ପାଇଁ ବିଳମ୍ବିତ ରାତ୍ରି ଯାଏଁ ଚାଲିଥିଲା ରେସ୍କ୍ୟୁ ଅପରେସନ। ସୂଚନା ଅନୁସାରେ 5 ବର୍ଷୀୟ ନାବାଳିକା ମାହି ଗତକାଲି ସନ୍ଧ୍ୟା ପ୍ରାୟ 5ଟା ବେଳେ ଘର ନିକଟରେ ଖେଳୁଥିଲା। ଉକ୍ତ ସମୟରେ ଅସାବଧାନତା ବଶତଃ ପିଲାଟି ଏକ 30 ଫୁଟ ଗଭୀର ବୋରୱେଲ୍ ଗାତ ଭିତରେ ଖସି ପଡ଼ିଥିଲା। ଏ ସମ୍ପର୍କରେ ଖବର ପାଇ ତତ୍କାଳୀନ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ଥାନୀୟ ଜିଲ୍ଲାପାଳ ଓ ପ୍ରଶାସନ ଟିମ୍ ମଧ୍ୟ ପହଞ୍ଚି ଘଟଣା ଉପରେ ନଜର ରଖିଥିଲେ। ଦୀର୍ଘ 9 ଘଣ୍ଟାରୁ ଅଧିକ ସମୟରେ ଅକ୍ଳାନ୍ତ ପରିଶ୍ରମ ପରେ ରାତି ପ୍ରାୟ 2:30ରେ ମାହି ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲା। ଏହାପରେ ତତ୍କ୍ଷଣାତ୍ ପିଲାଟିକୁ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ତାର ସମସ୍ତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ପିଲାଟି ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ମାହିକୁ ଫେରି ପାଇବା ପରେ ପରିବାରରେ ହସଖୁସିର ବାତାବରଣ ଖେଳିଯାଇଛି। ଦୀର୍ଘ ଘଣ୍ଟା ଅପରେସନ ପରେ ମାହି ଜୀବିତ ଭାବେ ଉଦ୍ଧାର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।